ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବୋର ଗୋଟେ ହେଲା କରି ସବେ ମୋର ଶାଶ ଶ୍ୱଶୁର, ମୋର କାକି ଶାଶ, କକା ଶ୍ୱଶୁର ସବେ ଖୁସ ଅଛତ। ମୋର ବୋଉ ଭଲ ବୁଦ୍ଧି ଗୋଟେ କଲା ଆର ବୋର ଗୋଟେ କୋଡ଼େ ଦେଲା। ଏବେ ଆରାମ ସେ ଆମେ ଧାନ ପିଇ ପାରମୁ।
ଚାଷୀ ଭାଇମାନେ ନମସ୍କାର। ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଅଲରେଡ଼ି ତ ସୋଲାର 2ଟା ଭୋର ମାନେ ଅଲରେଡ଼ି ଆମେ ଭିଡ଼ିଓ କରିକି ଆପଣମାନେ ବି ଦେଖିଛନ୍ତି, ପାଖାପାଖି ବହୁତ ଭଲ ପାଇବା ଦେଇଛନ୍ତି, ଭିଡ଼ିଓ ଦେଖିଛନ୍ତି। ତ ଆପଣମାନେ ବହୁତ ଗୁଡ଼େ ସେ ଯୋଉ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଗୁଡ଼େ ପ୍ରଶ୍ନ ପଚାରିଥିଲେ କି କେମିତି ହେଲା, ମାନେ କେତେ ଜାଗା ଦରକାର ହେଉଛି, କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ବହୁତ ଗୁଡ଼େ ଜାଗାରେ ଆପଣମାନେ ଲେଖିଲେ କି ସେ 3 ବର୍ଷ 4 ବର୍ଷ ହେଲା ପଇସା ବାନ୍ଧିଛନ୍ତି, କିନ୍ତୁ ମାନେ କରିପାରୁନାହାନ୍ତି ବା ହେଇପାରୁନି। ତ କିନ୍ତୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପାଖାପାଖି ତ ମୁଁ କହିବି ଯଦି 1000ଟା ଚାଷୀଙ୍କୁ ଏଇ ଯୋଉ 5 HP ବାଲା ବୋରୱେଲ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଯୋଉଟା ଆମର ଲିଫ୍ଟ ଇରିଗେସନ, ଯୋଉଟା ଆମର ଉଠା ଜଳସେଚନ ପ୍ରକଳ୍ପ ବା ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଯୋଉଟା ରହୁଛି, ତା ଜରିଆରେ ଏଇଟା ହଉଛି। ଏଇଟାକୁ ଆପଣଙ୍କର କୁହାଯାଉଛି SRLIP ବା ସୋଲାର ଯୋଉଟା ଉଠା ଲିଫ୍ଟ ଇରିଗେସନ ଯୋଉଟା ପ୍ରୋଜେକ୍ଟଟା। ଆମ ପାଖରେ ଜଣେ ଦିଦି ଅଛନ୍ତି, ସେ OBC କାଟେଗୋରୀର। ତ ତାଙ୍କ ସହିତ ଆମେ କଥା ହେବା, ସେ କେମିତି କଲେ ଆଉ ଏଇଟା କେତେ ଦିନ ଭିତରେ କଲେ, ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବେ ଆଉ ତାଙ୍କର କେତେ ଜାଗାରେ ଅଛି, କେତେ ଜାଗା ଅଛି ସେଇଟା ପାଇଲେ। ତ ଆପଣ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମାନେ ବହୁତ ଯେଉଁ ଡାଉଟ୍ ଥିବ ମୋତେ ଲାଗୁଛି କ୍ଲିୟର ହେଇପାରିବ। ଆଉ ଯାହା ବି ଆପଣଙ୍କ ଲାଗୁଥିବ କି ଟେକ୍ନିକାଲି ଆପଣ ଆଉ ଟିକେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଉଠା ଜଳସେଚନ ପ୍ରକଳ୍ପ ଯେଉଁମାନେ ରହୁଛନ୍ତି ଡିଷ୍ଟ୍ରିକ୍ଟରେ, ଯେଉଁ ଆପଣଙ୍କର ଜଣେ ଚିଫ୍ ଇଞ୍ଜିନିୟର ଜଣେ ରହୁଛନ୍ତି OLIC ଡିପାର୍ଟମେଣ୍ଟର, ସେଠିକି ମଧ୍ୟ ଯାଇକି ଆପଣମାନେ ତାଙ୍କୁ ପଚାରି ପାରିବେ, ତ ସେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ତ ଏଇଟା ଏବେ ଜଷ୍ଟ ଜାନୁଆରୀ ମାସ, ଆମେ ଏଇଟା ଆଜି ଯେଉଁ ଡେଟ୍ରେ ଅଛୁ ବର୍ତ୍ତମାନ, ଏଇଟା ହେଉଛି ଡିସେମ୍ବରର ମାନେ 30 ତାରିଖ। ତ ଏଇଟା ଜାନୁଆରୀ ମୋତେ ଲାଗୁଛି 10-15 ଆଡ଼କୁ ଆମେ ଯାହା ଆଜମ୍ପସନ୍ ଲଗାଉଛୁ, ଜାନୁଆରୀ ମାସରେ ଏଇଟା ପୁଣି ଆସିବ ନୂଆ। ସେ ପର୍ଯ୍ୟନ୍ତ ଆମ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ, ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଆଜିର ଭିଡ଼ିଓରେ ପ୍ରାକ୍ଟିକାଲି ତାଙ୍କର କେତେ ଜାଗା ଅଛି, ସେ କ'ଣ କ'ଣ ଡକୁମେଣ୍ଟ ଦେଲେ, ଏଇଟା କେମିତି ହେଇପାରିଲା, କେତେ ଦିନ ଲାଗିଲା, ଯୋଉଟା ପ୍ରାକ୍ଟିକାଲ। ଡିପାର୍ଟମେଣ୍ଟ ତ କହୁଛି ଆମେ ଏଇଟା କରିଦେବୁ, କିନ୍ତୁ ଟାଇମ୍ ବହୁତ ଲାଗୁଛି। ତ ଦିଦିଙ୍କ ସହିତ ଆମେ କଥା ହେବା। ତ ଦିଦି ଜୁହାର। ତ ଏଇଟା ଆପଣ ସୋଲାର ବୋରୱେଲଟା ଆପଣଙ୍କର ତ?
ହଁ।
ତ ଆପଣଙ୍କ ନାଁଟା ଟିକେ ପରିଚୟଟା କୁହନ୍ତୁ।
ଉର୍ମିଲା କେତକୀ। ମୋର ଶ୍ୱଶୁରଙ୍କ ନାଁ।
ଏଇଟା କାହାର ନାଁରେ ହେଇଛି?
ଏଇଟା ମୋର ଶ୍ୱଶୁରଙ୍କ ନାଁ।
ଶ୍ୱଶୁରଙ୍କ ନାଁରେ ହେଇଛି।
ହଏ।
ତ ଏଇଟା ଆପଣ କେନ୍ ଜାଗା, ଏଇଟା ଏରିଆ କେନ୍ ଗାଁ, କେନ୍ ପଞ୍ଚାୟତ?
ଦାନଝୋଲା ଗାଁ, ପଞ୍ଚାୟତ ଗଣ୍ଡାମେର, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା।
ଜିଲ୍ଲା ନୂଆପଡ଼ା। ତ ଏଇଟା ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଗଣ୍ଡାମେର ପଞ୍ଚାୟତ ଆଉ ହଉଛି ଦାନଝୋଲା ଗାଁ। ତ ଦିଦିଙ୍କର ଏଇଟା ସୋଲାର ବୋର, ଏଇଟା ଏଥିପାଇଁ ଦିଦି କେତେ ଟଙ୍କା ଦେଇଥିଲ?
20,000।
ତ ଦିଦି ଯେହେତୁ OBC କାଟେଗୋରୀରେ ଆସୁଛନ୍ତି, ଦିଦି 20,000 ଟଙ୍କା ଦେଇଛନ୍ତି। ଯଦି SC ST ହେଇଥାନ୍ତେ 10,000 ଦେଇଥାନ୍ତେ।
ହଁ।
ତ ଏଇଟା ଦିଦି ଆପଣ କୋଉ ବର୍ଷ ଦେଇଥିଲେ ପଇସା, ଯୋଉ 20,000 ଟଙ୍କା ଦେଲେ?
2 ବର୍ଷ ହେଲା।
2 ବର୍ଷ ତଳେ ଦେଇଥିଲେ। ଏଇଟା ଆପଣଙ୍କର କେତେ ମାସ ତଳେ ହେଇଛି ଏଇଟା?
ଏଇଟା ଗୋଟେ ବର୍ଷ ହେଲା କରି, 12 ମାସ ହେଲା କରି ଏଇଟା ଆସିଲା।
ଏଇଟା ହେବାର କେତେ ଦିନ ହେଇଛି?
ଏଇଟା ହେବାରଟା 2 ମାସ।
2 ମାସ ହେଲା ହେଇଛି।
ହଏ।
ଜଷ୍ଟ ରିସେଣ୍ଟ ହେଇଛି।
ହଏ।
ତ ଏଇଟା ତାଙ୍କର 2 ମାସ ତଳେ ହେଇଛି, କିନ୍ତୁ ଡକୁମେଣ୍ଟ ଦେଇଥିଲେ 2 ବର୍ଷ ତଳେ।
ହଏ।
ତ ଏଇଟା 2 ବର୍ଷ ପାଖାପାଖି ଲାଗିଯାଉଛି, ମାନେ ପାଖାପାଖି 2 ବର୍ଷ। ତ ଏଇ ଯୋଉଟା ଆପଣ ଦେଲେ 20,000 ଟଙ୍କା ଦେଲେ, ଡକୁମେଣ୍ଟ କଣ କଣ ଦେଲେ?
ଆଧାର ଦିନୁ, ଭୋଟ କାର୍ଡ, ପାସବୁକ୍ ଆଉ ଜମି ପଟା।
ଜମି ପଟା ଦେଲେ। ଆପଣଙ୍କର କେତେ ଜମି ଅଛି ଯେ ଏଟା ପାଇଲେ?
5।
5 ଏକର ଅଛି।
ନିଜରଟା ବେଲେ ମୋର ଶ୍ୱଶୁର ମାନେ 4ଟା ଅଛନ୍ତି।
ତାଙ୍କ ଭାଇମାନେ?
ସବକଟା ଗୁଟେ ତି ଅଛେ ପଟା। ସବୁ ଏଇଟା ଗୁଟେ ବୋ।
ଆଚ୍ଛା, ମିନିମମ୍ 5 ଏକର ଜମିରେ ଦିଦିଙ୍କର ଏଇଟା ମିଳିପାରିଲା, ଯେହେତୁ 5 ଏକର ଜାଗା ଅଛି।
ସବେ ଶ୍ୱଶୁର ମାନେ ଗୁଟେ ଖେଲେ ସବେ ହଁ କଲା କରି ଏଇଟା ଆମେ।
ଆଚ୍ଛା, ସମସ୍ତଙ୍କୁ ପଚାରିକି ମିନିମମ୍ 5 ଏକରର ପଟା ଦବାକୁ ପଡୁଛି। ଦିଦି, କେତେ 5 ଏକର ପଟା ଦବାକୁ ପଡୁଛି?
ହଁ। 5 ଏକର ପଟା ତି ଗୁଟେ ସୋଲାର ବୋର ହୋ, ଏ ଲାଇନ ବାଲା ବୋର ହୋ ଲାଗୁଛି।
ସୋଲାର ବାଲା ହଉ ବା ଲାଇନ ବାଲା ହଉ, 5 ଏକର ଲାଗୁଛି।
5 ଏକର।
ୟା ପାଇଁ ଆପଣଙ୍କର 5 ଏକର ଗୋଟେ ପଟା ଦେଲେ, ଆଧାର କାର୍ଡ ଦେଲେ, ଆଉ ବ୍ୟାଙ୍କ ପାସବୁକ୍ ଟା କେନ୍ ବ୍ୟାଙ୍କର ଦେଲେ?
Union bank.
Union ବ୍ୟାଙ୍କର ନଥିଲା ଆପଣଙ୍କର, ନୂଆ ଖୋଲିଲେ?
ନୂଆ ତୁରନ୍ତ ଖୋଲାନୁ ଆରୁ ପଇସା ଜମା କଲୁ।
ତ ଏଠି ନୂଆପଡ଼ାର ଆମର ସେମାନେ ୟୁନିୟନ ବ୍ୟାଙ୍କ ଜରିଆରେ କରୁଛନ୍ତି, ଯୋଉମାନଙ୍କର ନାହିଁ ସେମାନେ କହୁଛନ୍ତି କି ୟୁନିୟନ ବ୍ୟାଙ୍କରେ କରିବା ପାଇଁ।
10-15 ଦିନ ନୂଆପଡ଼ା ଦାନଝୋଲା, ନୂଆପଡ଼ା ଦାନଝୋଲା ହେଇଛି।
ତ ଏମିତି ଗଲା ପରେ ପାସବୁକ୍ ଟା ମିଳିଲା?
ମିଳିଲା।
ପାସବୁକ୍ ପାଇଁ
ପାସବୁକ୍ ନାଇଁ ମିଲବାର, ଖାଲି ପଇସା ଜମା ହେଲା।
ମାନେ ଏତେ ଦିନ କାହିଁକି ଲାଗିଲା? 10 ଦିନ ଲାଗିଲା ଆପଣଙ୍କୁ?
10 ଦିନ ନାଇଁ ଲାଗବା ଆଜ୍ଞା, ଏଇଟା ତ ସରକାରୀ ନିୟମ।
ନାଇଁ, ଆପଣ ଯୋଉ ପାସବୁକ୍ ଭାଇ ଖାଲି ଯିବା ଆସିବା କଲେ ନା?
ଆରୁ ବନ୍ଦ କରି ଦେସନ୍ ଆଜ୍ଞା, ଇ ପାରବାଟା ନାଇଁ ସେଇଟା।
ଆକାଉଣ୍ଟ ଖୋଲିବାଟା, ମାନେ ଆକାଉଣ୍ଟ ଖୋଲିବାଟା ଟିକେ ଭିଡ ହେଲା ଆପଣଙ୍କୁ।
ଭିଡ।
ତ ୟୁନିୟନ ବ୍ୟାଙ୍କରେ ଏଠି ଯେହେତୁ ଟିକେ ପ୍ରୋବ୍ଲେମ ଅଛି, ଟିକେ ଭିଡ ହେଲା ୟୁନିୟନ ବ୍ୟାଙ୍କରେ, ସେଥିଲାଗି ଦିଦି
ବୋଇଲେ ବହୁତ ଲୋକ, ବ୍ଲକ କୋମନା ବ୍ଲକର ବେଶୀ ଲୋକ ଗଲେ କିନି।
ଏଇ ସୋଲାର ପାଇଁ?
ହଁ, ସୋଲାର ପାଇଁ ଆଉ ଲାଇନ ପାଇଁ।
ଲାଇନ ବୋରୱେଲ ଲାଗି।
ଯାଇ ଆସୁଥିବାଟା ଏନା।
ତ ସେଥିପାଇଁ ବ୍ୟାଙ୍କ ଟିକେ ପାଖାପାଖି ଦିଦି 8-10 ଥର ଯାଇଛନ୍ତି।
ଅଧିକ ବି ହେଇଯାଇଛେ, ଟଙ୍କା 5-6 ହଜାର ଟଙ୍କା ଆନା ଜାନା ଗାଡି ତି ସରିଯାଇଥିବ।
ଆଚ୍ଛା, ହେଲେ କେନ୍ ବ୍ୟାଙ୍କରେ କୋଉଠି ଖୋଲିଲେ, ନୂଆପଡା ନା ଏନ କୋମନାରେ?
ନୂଆପଡା।
ନୂଆପଡା ବ୍ରାଞ୍ଚରେ ଖୋଲିଲେ।
ହଁ।
ତ ତାପରେ ସେ ପାସବୁକ୍ ଖୋଲିକି ସେଇଥିରେ ପଇସା ଡିପୋଜିଟ କଲେ।
ହଁ।
ସେ ଆକାଉଣ୍ଟଟା ପାସବୁକଟା ଦେଲେ, ଡିପୋଜିଟ କଲେ, ପାସବୁକଟା ଦେଇଦେଲେ ଡିପାର୍ଟମେଣ୍ଟକୁ।
ପାସବୁକ୍ ସେମାନେ ନେଇ ଦିଅନ୍ ନା ଆଜ୍ଞା।
ସେମାନେ ରଖି ଦଉଛନ୍ତି।
ସେମାନେ ରଖିଛନ୍ ନା। ଏବେ ପଇସା ଯଦି କେ ଯିମୁ ଦୁଇ ତିନି ଥର ଏଠି ଜମା କରମୁ ବେଲେ ଦେବେ, ନହେଲେ ସେମାନଙ୍କର ପାଖେ ଥିବା ନା। 21,000 ଟଙ୍କା ବାନ୍ଧିନୁ। ଯେ 1000 ଟଙ୍କା ପାସବୁକ୍ ନେ ରହିଲା ଆଉ 20,000 ଟଙ୍କା ବୋରଟା କଟିଲା।
ସେମାନେ କାଟିଗଲେ, କାଟିଦେଲେ। ତାପରେ ଆପଣ ଯୋଉ ପାସବୁକ୍ ଦେଲେ, ତାପରେ କେତେ ମାସ ପରେ ଏଇ ଗାତଟା ଆସିକି ଖୋଲିଲେ ସେମାନେ?
12 ମାସ ହେଲା ପରେ ଆସିକରି ଖୋଲିଲେ।
ପୁରା ବର୍ଷେ ପରେ ଆସିକି ଆପଣଙ୍କର ଖୋଲିଲେ।
ହଏ।
ତାପରେ ଖୋଲିବାର କେତେ ଦିନ ପରେ ଏଇ ଯୋଉ ପ୍ୟାନେଲ ଫ୍ୟାନେଲ ଧରିକରି ଏଟା ଫିଟିଂ କରିବାକୁ ଆଇଲେ, ମଟର ଫଟର?
7-8 ମାସ ହେଇଯାଇଥିବ। ବୈଶାଖ ମାସେ ଖୋଲିଲେ, ଗଲା ବର୍ଷର ବୈଶାଖ ତି ମାର୍ଚ୍ଚ ମାସ। ମାର୍ଚ୍ଚ ତି କୁଡ଼ି ଦେଲେ, ମାର୍ଚ୍ଚ ତି ଗଲା ପରେ ଏଇଟା ଏବେ ଆସିକରି ବାନ୍ଧିଛୁ।
ତ ଏଇଟା ଆପଣଙ୍କର ଯୋଉ ଫାଷ୍ଟ ଜାଗାଟା କେନ୍ ଯୋଉଠି ଖୋଳା ହବ, ପାଣିର ଲେବୁଲିଂ ଏଇ ସମୟ କିଛି ଆସି ସେମାନେ ଡିପାର୍ଟମେଣ୍ଟରୁ କି ବୁଲିବା ଲାଗି ଯାଇଛନ୍ତି?
ହଁ।
କେତେଥର ଆସିଛନ୍ତି?
ସେମାନେ ତ ବହୁତ ଥର ଆସିଲେ। ପହଲା କୁଡ଼ମୁ ବୋଲି କରି କେନ୍ ପାଖେ କୁଡ଼ାବ ବୋଲି କରି ଆସିଲେ ଗୁଟେ ଆଜ୍ଞା। ଆର ଜାଗା ଜାଗା ପୁରା ଡୁଲି।
ହଁ, ପୁରା ବୁଲିକରି ଦେଖିଲେ, ମେସିନ ତାଙ୍କର ମେସିନ ଧରିକି ଆସିଥିଲେ?
ଆନି କରି ହଏ।
ପୁରା ଦେଖିଲେ ପାଣି କୋଉଠି ଅଛି।
ହଁ। ଦେଖିଲେ। ଦେଖି ସାରିଲା ପରେ ଏଇ ପାଖେ କୁଡ଼ାବ ବୋଲି କରି କହିଲେ। ଆର ବୋର ବାଲେ ଆସିବେ ଯେ ସେମାନେ ଦୁଇ ତିନି ଥର ଆସିଲେ, ଜାଗା କ୍ଲିୟର କର ବୋଇଲେ ବାଟଲେ ଗାଡି ଆସିଲା, ଫେର ଜେସିବି ଲଗାନୁ 3000 ଟଙ୍କା ସରିଲା।
ଆଚ୍ଛା, ଗାଡି ଏଇ ଜାଗା ଆସିବା ପାଇଁ ବନେଇଲେ ଗୋଟେ ରାସ୍ତା, 3000 ଖର୍ଚ୍ଚ କଲେ।
ହଁ।
ତାପରେ?
ଜେସିବି ଆସିଲା ହେ ବାଟେ ରାସ୍ତା ବନାନୁ।
ଆଚ୍ଛା, ଠିକ ଅଛି।
ସେଟା ସରିଲା। ତାପରେ ଆସିକରି କୁଡ଼ଲା। କୁଡ଼ି ସାରିଲା ପରେ ଗଲା।
କେତେ ଫୁଟ ଖୋଲିଲା, କେନ୍ତା ଠିଆ ହେଇଥିଲେ ଆପଣ ଦେଖୁଥିଲେ? କେତେ ଫୁଟ ଖୋଲିଛି?
280 ଫୁଟ।
280 ଫୁଟ।
ହଁ। କେନ୍ ଦେଲା ବୋଲି କରି ନାଇଁ ହେଲେ 300 କରି।
ସେମାନେ 300 କରିଥାନ୍ତେ, ପାଣି ଏକ୍ସେସ ବାହାରିଲା ଯେ ଛାଡିଦେଲେ।
ହଁ।
ଆଚ୍ଛା, ପାଇପ୍ କେତେ, ଯୋଉ କେସିଂ ଯୋଉ ମୋଟା ପାଇପ୍ ପ୍ଲାଷ୍ଟିକଟା ଦଉଛନ୍ତି, କେତେ ଫୁଟ ଯାଇକି ଦେଲେ ସେଟା?
କେସିଂ ତ 30 ଫୁଟ ପତେ ଦେଇଥିଲେ।
30 ଫୁଟ ମାତ୍ର ଦଉଛନ୍ତି।
ହଁ।
ଆଚ୍ଛା, ଆଉ ସେ ଯେନ୍ ଆପଣଙ୍କର ପାଇପଟା ଭିତରେ ପଶିଛି, ସେଟା କେତେ ଦେଇଛି ଯୋଉଟା ଭିତରୁ ଆସିଛି କଳା ପାଇପଟା?
ବେଶୀ ଦେଇଛି ଆଜ୍ଞା। ଏଇ ଭିତରୁ ଆସିଛେ ନା।
ସେଟା କେତେ ଫୁଟ ଦେଇଛେ?
100, 150, 150 କି ଜହ ଅଧିକ ହେବ।
200 ଫୁଟ ଦେଇଥିବା।
ହଁ।
ହେଲା।
ବୋଇଲେ ବଡ ବିଣ୍ଡଲ ଥିଲା କି ନାଇଁ ପାଇପ୍।
ଆଚ୍ଛା, ତ ଲମ୍ବା ପାଇପ୍ ଟିକେ ଦେଇଛି। ତ ସେମାନେ ଆସିକି ବୁଲିବା ଲାଗିନି ତିନି ଚାରି ଥର, ତାପରେ ଜେସିବି ଲଗେଇକି ମେସିନ ଖୋଳିବା ଲାଗି ଗୋଟେ 3000 ଖର୍ଚ୍ଚ କଲେ। ତାପରେ ଏଠୁ ବର୍ଷେ ପରେ ଏଟା ଖୋଳିଲେ। ଏଟା ଖୋଳିଲା ପରେ, ଖୋଳିବାର କେତେ ଦିନ ପରେ ସକ୍ସେସ ହେଲା, ପାଣି ଆପଣଙ୍କର ପୁରା ଭଲସେ ବାହାରିଲା?
ହଁ, ଫେର ଆସିଲେ ମଝିତି ଆଜ୍ଞା ଗୋଟେ। ଆର୍ ଆସିଲେ ଇଟା ଜେନେରେଟର ଆନିକରି ଆସିଲେ।
କାଣା ଧରିକରି?
ଜେନେରେଟର କରି ପ୍ୟାନ୍ ବାହାର କରବାକେ ଆସିଲେ। ଫେର ଆସିଲେ ଆରୁ ଡିଜେଲ ତିନେ ହେଟା ପ୍ୟାନ୍ ବାହାର କଲେ ତାହେଲେ ଆଗଲି କେନ୍ତା ପ୍ୟାନ୍ ବାହାରୁଛେ ଦେଖମୁ ବୋଲି କରି। ଏଟା ପ୍ୟାନ୍ ବାହାରି କରି ସାରିଲା ପରେ ଭଲ ପ୍ୟାନ୍ ଅଛେ ବୋଇଲେ ଆର୍ ଗଲେ। ଯେଇ କରି ଏଟା ବର୍ଷା ହେଇଗଲା। ବର୍ଷା ହେଲା ପରେ ସବୁ କ୍ଲିୟର ହେଇ ସାରିଲା ଜାଗା ଭୁଇଁ। ତାପରେ ଏଇଟା ଆସିକରି ବାନ୍ଧିଲେ।
ଏଟା ବାନ୍ଧିଲେ। ମାନେ ବର୍ଷା ଦିନେ ଟିକେ ଯେହେତୁ ଆସି ପାରିନଥିଲେ ଜାଗାକୁ।
ଆର୍ ଆସିକରି ଏଇଟା ବି ତ ବାନ୍ଧି ନେଇଥିତା ନାଇଁ ବାଟେ ଆନା ଜାନା।
ଆଚ୍ଛା, ତ ଏଇଟା ହେଠୁ ସେ ବାନ୍ଧିଦେଲେ, ଏଠୁ ସକ୍ସେସ ହେଲା। ତ ମୋ କହିବା କଥା ହଉଛି ପ୍ରାକ୍ଟିକାଲି 2 ବର୍ଷ ମତେ ଲାଗିଯାଉଛି ଆପଣଙ୍କୁ, ମାନେ ଏଟା ଲାଗିଗଲା ହେବା ପାଇଁ। ତ ଏଇଟା ଆପଣ କେମିତି କେମିତି ଜାଣିଲେ ଫାଷ୍ଟ ମତେ କୁହନ୍ତୁ। ବହୁତ ଲୋକ ଜାଣି ପାରୁନାହାନ୍ତି ଏଇଟା ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆପଣ କେନ୍ତା କରି ଜାଣିଲେ?
ଏଇଟା ଆମର କୋମନା ବ୍ଲକ ପୁରା ଏଲାଉ କରିଦେଲା ଆଜ୍ଞା।
ଆଲାଉନ୍ସ ହେଇଛି ପୁରା?
ହଁ, ପୁରା ଆଲାଉନ୍ସ ହେଇଛି।
ପୁରା କୋମନା ବ୍ଲକ ପୁରା ଆଲାଉନ୍ସ ହେଇଛି।
ବ୍ଲକ, ନୂଆପଡା ବ୍ଲକ ବନ୍ଦ କରିଦେଲା। ତାପରେ କୋମନା ବ୍ଲକ ଶୁରୁ କଲା ଯେ, କୋମନା ବ୍ଲକ ଶୁରୁ କଲା ଯେ ବୋଲେ ଏଟାକେ ଆମେ ଜାଣିବି ନି ଥି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୋର ଭାଇ ଗୋଟେ ଅଛେ। ସେ ମୁଇଁ କୁଡ଼ାମି ବୋଲିକରି କହିଲା, ମୋର ସାଙ୍ଗେ କଥା ହେଲା। କଥା ହେଲା କରିକିନି ତମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇ ପାରୁଛ, ଆମର ନୂଆପଡା ଡିଷ୍ଟ୍ରିକ୍ଟ କେମିତି ହେଇ ନି ପାରବା ବୋଲିକରି ମୋର ଭାଇ କେ କଲ୍ କରନି ନୂଆପଡା। କଲ୍ କରନି, ଏମିତି ଏମିତି ହଉଛି ଆମର କୋମନା ବ୍ଲକ ତି ଯେ ନୂଆପଡା ଗଲେ ହେଇ ପାରବା କେଁ ବଇନି। ପଛେ ମୋର ଭାଇ ଏଟା କଲ୍ କଲା, ୟୁନିୟନ ବ୍ୟାଙ୍କ କଲ୍ କଲା। କାଣା କାଣା ଲାଗୁଛେ ବୋଲିକରି କଲ୍ କଲା କରି ସେ କହିଲା ଏଇଟା ଏଇଟା ଲାଗୁଛେ, ତମର କୋମନା ବ୍ଲକ କେ ଖାଲି ଦେବା, ନୂଆପଡା ବ୍ଲକ କେ ନାଇଁ ଦିଏ।
ଯେ ସିଏ ଯାଇକି ଟିକେ ଭାଇ ଯୋଗାଯୋଗ କଲେ ଅଫିସରେ।
ଭାଇ ଯୋଗାଯୋଗ କଲା ଆରୁ ଫିକ୍ସ ବି ନେଇକରି ଭାଇ ବାନ୍ଧିଲା।
ଭାଇଙ୍କ ଜରିଆରେ ଆପଣ ଜାଣିଲେ।
ହଁ, ମୋର ଶ୍ୱଶୁର ଖାଲି ଆନା ଜାନା ହେଲେ ସବୁ ଭାଇ କଲା।
ଆଚ୍ଛା, ତ ଏଇଟା ଆପଣଙ୍କୁ କେତେ ସୁବିଧା ହେଇଛି?
ଭଲ ସୁବିଧା ହେଇଛେ। ଆମର ଦୁଲି ତି ତ କମ ସେ କମ ଗଲା ବର୍ଷ ମାନେ ଧାନ ବି ନେଇ ପେର ଆମେ 4-5 ବର୍ଷ ଏଇ ବର୍ଷା ସେତି।
ଆଚ୍ଛା, ହଉନଥିଲା ଠିକରେ। ଏଇ ବର୍ଷ ଭଲ ଧାନ ଗଣ୍ଡେ ପାଇଲେ।
ମୁଇଁ ରେଶମି ଲାଗୁଥିଲା ଆଜ୍ଞା, ବୋର ଗୋଟେ ଏକା କୁଡ଼ାଲେ ଭଲ ହେବା ଲାଗି ଲାଗୁଥିଲା।
ଏଟା
ଇଟା ସୁଯୋଗ ପାଇଲା କରିକିନି ନେଇ କରି ମୋର ସ୍ୱାମୀ କି ବି ନି ପଚରେଇ ମୁଇଁ। ସେମାନେ ପଇସା ମାଗଲେ ପଠେଇ ଦଉସନ୍ ନା ରେ, ପୁତି ରହେସନ୍।
ଆଚ୍ଛା, ବାହାରେ ରହୁଛନ୍ତି ସ୍ୱାମୀ?
ହଁ। ଏ ବାନ୍ଧମି ସୋଲାର ବୋର ଗୋଟେ ଏମିତି ଏମିତି ବୋଲିକରି କହୁଛନ୍ ବୋଲିକରି।
4-5 ବର୍ଷ ହେଲା ଧାନ ପାଉନଥିଲେ ଠିକରେ ଏଇ ବର୍ଷା ଲାଗି।
ହଏ।
ତ ଏଇ ବର୍ଷ 2 ମାସ ତ ହେଇଛି।
ବର୍ଷା ବି ଭଲ ଲାଗେ।
ଏ ବର୍ଷ ଭଲ ଧାନ ହେଇଛି। ତ ଏବେ କଣ ପ୍ଲାନ୍ କରୁଛନ୍ତି ଏଥିରେ କରିବା ଲାଗି?
ଚାଷ କରମୁ।
କାଣା କାଣା?
ଚାଷ କରମୁ, ଚିନା ବାଦାମ କରମୁ।
ଏବେ ବର୍ଷ ସାରା ଚାଷ କରିବେ?
ହଁ, ବର୍ଷ ସାରା ଚାଷ କରିମୁ।
ବର୍ଷା ଦିନ ତ ବର୍ଷା ହଉଛେ, ଅଲଗା ଶୀତ ସିଜନରେ ତ ଖରା ଦିନେ ଚାଷ ବାସ କରିବେ।
ହଁ।
ତ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ। ବୋର ଗୋଟେ ହେଲା କରି ସବେ ମୋର ଶାଶ ଶ୍ୱଶୁର, ମୋର କାକି ଶାଶ, କକା ଶ୍ୱଶୁର ସବେ ଖୁସ ଅଛନ୍। ମୋର ବୋଉ ଭଲ ବୁଦ୍ଧି ଗୋଟେ କଲା, ଆର୍ ବୋର ଗୋଟେ କୋଡ଼େ ଦେଲା, ଏବେ ଆରାମ ସେ ଆମେ ଧାନ ପିଇ ପାରମୁ।
ଏଟା କେତେ ଲୋକ ଦେଖି ଆସୁଛନ୍ ଆପଣଙ୍କ ଏନେ?
ହଁ, ସବେ ଆସ, ଆର୍ ବୁଲି ଯିବା ଲୋକ ବି ଠିଆ ଉଠନି ପାଖେ ଆର୍ ଆସିକରି ଦେଖିକରି ଯାଉଛନ୍।
ଆସି ଦେଖିକରି ଯାଉଛନ୍। ଏଇଟା ଯଦି ଚାଲିବ ଥରେ କେ ୱାନ୍ ଥରେ ସୁଇଚ୍ ଚିପିଲେ କେତେ ଘଣ୍ଟା ଚାଲୁଛି ପୁରା ପାଣି ପୁରା ଦବା ଅନବରତ?
ସକାଳେ ପାନି ଦେଲେ ଆଜ୍ଞା, ବେଲ ଉଠଲା ବେଲେ 7 ବଜେ, 7 ବଜେ ଚଲଲେ ଏତ୍କି ବେଲେ ବନ୍ଦ ହେସି ଆଜ୍ଞା, 5 ବଜେ।
ସକାଳୁ ଯଦି ଚାଲୁଛି ବୋଲେ ପୁରା ମାନେ 10-12 ଘଣ୍ଟା ପୁରା ଚାଲୁଛି। କିଛି ବନ୍ଦ ହବାର ନାହିଁ, କିଛି କୋଉଠି ଡିଫେକ୍ଟ ହବାର ନାହିଁ, ମାନେ ରହି ବି ଯାଉନି, ପୁରା ଚାଲୁଛି। ଏଟା ଆପଣଙ୍କର ସ୍ମାର୍ଟ ଲାଗେଇଛନ୍ତି ମିଟରଟା ନା ଖାଲି ସୁଇଚ୍ ଦବାଉଛନ୍ତି? ମାନେ ମୋବାଇଲରେ ଆପ୍ ଫାପ୍ ଇନଷ୍ଟଲ କରିଛନ୍ତି କି?
ଖାଲି ସୁଇଚ୍ ଦବେଇ। ନାଇଁ, ନାଇଁ କରବାର। ଆଚ୍ଛା। ଏଟା କର୍ମୁ ବୋଲିକରି କହୁଛୁ ବେଲେ କିଏ ଜଗବା ଲୋକ ନି ନା କିନି ପାଖି।
ନାଇଁ, ଏଥିରେ ସ୍ମାର୍ଟ ମିଟର ଲଗେଇଲେ ଆପଣ ଘରେ ଗଲେ ବି ମୋବାଇଲ ଯଦି ଫୋନ ଥିବା, ଏଠି ଚଲେଇ ଦେଇ ଗଲେ ବି ଘରେ ବନ୍ଦ କରିଦବ।
ଏମିତି କଲେ?
ହଁ, ସେମାନେ ତମେ ଯଦି ବି ନୂଆପଡ଼ା ଯାଇଥିବ ବି ସେନ ଯାଇକି ବନ୍ଦ କରିଦେଲେ ବି ଏନ ବନ୍ଦ ହେଇଯିବା। ସେଟା ଆମେ ଜଣେ ଚାଷୀଙ୍କର ଦେଖିଥିଲୁ, ସେଟା ସ୍ମାର୍ଟ ମିଟର କହୁଛନ୍। ତ ଆପଣଙ୍କରଟା ପ୍ଲେନଟା, ଏ ଖାଲି ସୁଇଚ୍ ଦବେଇବେ, ତାପରେ ପାଣି ଯେତେବେଳେ ପୁଣି ଆସି ସୁଇଚ୍ ବନ୍ଦ କରିଦେବେ। ତ ଏଇଟା ଦିଦି ବହୁତ ଖୁସି ଅଛନ୍, ତାଙ୍କର ଏ ବର୍ଷ କରିଛନ୍, 2 ବର୍ଷ ଲାଗିଲା। ତ ଏଇଟା ଆପଣ ପୁରା ପ୍ରାକ୍ଟିକାଲ ଦେଖୁଥିଲେ, ଆମେ ପୁରା ଚାଷୀଙ୍କ ସହିତ କଥା ହଉଥିଲୁ। ଏ ତ ଦିଦି ବି କିଛି ମିଛ କହୁନାହାନ୍ତି, ଯାହା ହେଇଛି ସେଇଟା କହିଲେ। ତ ଏଇଟା ଆପଣଙ୍କର ବହୁତ ଡିଷ୍ଟ୍ରିକ୍ଟରେ ଟିକେ ଟାଇମ୍ ଲାଗୁଛି, ଯେହେତୁ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ସେଥିପାଇଁ।
କେତେ ବର୍ଷ ତଲେ ଏଇଟା ନେଇଥିଲା।
ନାଇଁ ଥିଲା, ଏଇ ବର୍ଷ ଟିକେ ଆସିଛି।
ନେଇଥିଲା, ହଏ।
ତ ଏଇଟା ବି ନଥିଲା ଗଭର୍ଣ୍ଣମେଣ୍ଟର, ଏବେ ଏବେ ସ୍କିମଟା ଆସିଛି। କିନ୍ତୁ ଏଇଟା ଯେହେତୁ ବହୁତ ଆପ୍ଲାଏ କରୁଛନ୍ତି, ଡିଷ୍ଟ୍ରିକ୍ଟରେ ଗୋଟେ ଟାର୍ଗେଟ ଥାଏ, ମନେକର ଏତିକି 50ଟା ଆସିଛି କି 100ଟା ଆସିଛି, ଗୋଟେ ଟାର୍ଗେଟ ଥାଏ। ତ ଯଦି ସେଇଟା 50 ମାନେ 500 ଲୋକ ଆପ୍ଲାଏ କଲେ, ତ ସେ ତ 50ଟାକେ ଦବା ନା। ସେମିତି ବି ଯଦି ଯୋଉ ଚାଷୀ ଭାଇଙ୍କର କିଛି ଚାଷୀ ଭାଇଙ୍କର ହେଇଥିବ, ତ ଆପଣମାନେ ବି ଅପେକ୍ଷା କରନ୍ତୁ, ପୁଣି ଯେତେବେଳେ ନେକ୍ସଟ ବର୍ଷ ଆପଣ ସେମାନଙ୍କର ପୁଣି ଆସିବ, ତ ଆପଣଙ୍କ ପାଳି ପଡ଼ିବ, ପାଳି ପଡ଼ିଲେ ସେ ପୁଣି ଆପଣଙ୍କୁ ଜଣେଇବେ, ପୁଣି ପଇସା ବାନ୍ଧିବେ, ଏଟା କରିବେ। ତ ସେମାନେ ଦେଖିବେ ପାଣିର ଯଦି ଠିକ ଠାକ ସୋର୍ସ ଥିବ, ପାଣି ବାହାରିବ, ସେମାନେ ଲାଗିବ ଯେ ପାଣି ବାହାରିବ, ତାହେଲେ ନହେଲେ ଆପଣଙ୍କ ପଇସା ବି ରିଫଣ୍ଡ ହେଇଯିବା। ଯଦି 20,000 ଭରିଥିବେ ବା 10,000 ଭରିଥିବେ, SC ST ହେଇଥିଲେ।
ପାଣି ନି ଦେଲେ ବି ପଇସା ହେଟା ହେବା ବୋଲି।
ହଁ, ପଇସା ବି ଫେରେଇ ଦେବେ ସେ।
ଫେରେଇ ଦେବେ।
ତ ଯଦି ଆପଣଙ୍କର ଦେଖିଲେ ପାଣି ନାଇଁ ବାହାରିଲା, ଇଏ ହେଲା, ଫେଲୁଅର ହେଲା ବୋଲେ ପଇସା ବି ଫେରେଇ ଦେବେ। ସକ୍ସେସ୍ ହେଲା ବୋଲେ 20,000 ଟଙ୍କା କାଟିଦେବେ। ତ ଏନ ନୂଆପଡ଼ାରେ ସେମାନେ ୟୁନିୟନ ବ୍ୟାଙ୍କରେ ସବୁ ଖାତା ଖୋଲିଛନ୍। ତ ଦିଦି, ଏଇଟା ବହୁତ ସୁବିଧା ହେଇଯାଏ ନାଇଁ? ଖୁସି ଅଛନ୍?
ବହୁତ ସୁବିଧା ହେଇଛି।
ତ ଆମେ ଆଉ ଟିକେ ଦେଖିବା ଦିଦି ଏଟା କେନ୍ତା ଚଲଉଛନ୍ତି, ଟିକେ ତାର ସୁଇଚଟା ଦେଖେଇଦେବା, ଆଉ ପାଣି କେନ୍ତା ବାହାରୁଛି ସେଟା ଟିକେ ଦେଖିଦେବା। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଇଜି ସିଷ୍ଟମ। ଏଥିରେ ଖାଲି ଗୋଟେ ଏମିତି ସୁଇଚ୍ ଅଛି, ଏଥିରେ ଅନ୍ ଅଫ୍ ଅଛି, ଅନ୍ ଅଫ୍। ଏଟା ଯଦି ମୁଁ ଅନ୍ କଲି ତ ଇଏ ଚାଲିଲା। ତ ଏଇଟା ତାଙ୍କର ବୋରୱେଲଟା ଏଇଠି ପାଖରେ ଖୋଳା ହେଇଛି। ଆଉ ଏଇଟା କେତେ ମାତ୍ର ହବ ବୋଧେ 10 ଫୁଟ ଖଣ୍ଡେ ଡିଷ୍ଟାନ୍ସ ହବ। ଏଇଟା ବୋରୱେଲଟା ଦେଖିପାରୁଥିବେ, ଏଇଟା ବୋରୱେଲଟା ଖୋଳା ହେଇଛି ତାଙ୍କର। ଦିଦି ଜାଣିନାହାନ୍ତି ଏଇଟା କେତେ ଫୁଟ, କିନ୍ତୁ ମତେ ଲାଗୁଛି 200 ଫୁଟ ଖଣ୍ଡେ ଥିବା ଏଇଟା। ଏଇଟା ଏଇ ଯୋଉ 150 ଫୁଟ। ଆଚ୍ଛା, ଏଇଟା 150 ଫୁଟ ପାଇପ୍ ଦଉଛନ୍ତି ସେମାନେ। ଆଉ ଏଇଟା ସବୁ ଦଉଡ଼ି ଫଉଡ଼ି ସେମାନେ ବାନ୍ଧି ବୁନ୍ଧାକିନି ସବୁ ଯାଉଛନ୍ତି। ଆପଣ କିଛି ଆଉ ଦେବାକୁ ପଡୁନି, ଖାଲି ଯାହା 20,000 ଟଙ୍କା ଦେଇଛନ୍ତି।
20,000 ଟଙ୍କା ବାନ୍ଧି।
ଆଉ ଯାହା JCB 3000 ଖର୍ଚ୍ଚ କଲେ, ଆଉ ଦୌଡ଼ା ଦୌଡ଼ି କଲେ ଯୋଉ ସେଇଟା ଖର୍ଚ୍ଚ କରୁଛନ୍। ଆଉ ନହେଲେ ଖାଲି ଆଉ ଖର୍ଚ୍ଚ କିଛି ସେମାନେ ଆଉ କିଛି ନଉନାହାନ୍ତି।
ସବୁ
ଅଲଗା କିଛି ଖର୍ଚ୍ଚ, ଆଉ ଅଲଗା କିଛି ଖର୍ଚ୍ଚ ନାଇଁ ନିଅନ୍ତି?
ନାଇଁ।
କିଛି ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ।
ମାନେ ଯାହା ବି ଗଭର୍ଣ୍ଣମେଣ୍ଟର ସେଇ ଯୋଉ 20,000 ଟଙ୍କା, ଆଉ ଏଇଟା ତ ଆପଣଙ୍କର ଗାଡି ଆସିଲାନି, JCB ଲଗେଇଲେ ସେଟା ତ ଯିଏ ବି
ଇଏ ବି ଏମିତି ବୋର ପଡେଇଥିଲେ
ବି ଖର୍ଚ୍ଚ କରିଥାନ୍ତେ। ଦିଦିଙ୍କର ଆପଣମାନେ ପୁରା ଭିଡ଼ିଓଟା ଆଜି ଦେଖୁଥିଲେ, ଆମେ କଥା ହଉଥିଲେ। ତ ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। ତ ଆପଣ ଏଇଭଳିଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜିନିଷ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆମେ ଯାହା ବି ନୂଆ ଭିଡ଼ିଓ ପକାଉଛୁ ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।